ସବୁବେଳେ ଘରେ ସେମ୍ ଖାଇବା ଖାଇ ଖାଇ ଆମେ ବୋର୍ ହେଇଯାଉନା? ସେତେବେଳେ ଇଚ୍ଛା ହୁଏ ରେଷ୍ଟୁରାଣ୍ଟର କିଛି ଗୋଟେ ୟମି ଖାଇବା ପାଇଁ। Hey friends, welcome back to my channel. ଆଜି ଆମେ ବନେଇବା ନବରତ୍ନ କୁରୁମା। ସେଥିପାଇଁ ମୁଁ ଏଠି ନେଇଛି କିଛି ଫୁଲକୋବି, କିଛି ମକା, ବିନ୍ସ, ଗାଜର, ଆଳୁ, ଫ୍ରୁଟ୍ସରେ କିଛି ଆପେଲ, କିସମିସ୍, କିଛି ଗୋଟା ମସଲା ଆଉ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, କାଜୁ, ବାଦାମ, ଚାରମଗଜ ଆଉ କିଛି ପନିର ଆଉ କିଛି ଖୁଆ ନେଇଯାଇଛି। ବଦଳରେ ଆପଣ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ବହୁତ ଟେଷ୍ଟି। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଉଷୁମ କ୍ଷୀର ଦେଇଦେଇଛି ଆଉ ସେଇଥିରେ ଏବେ ସବୁ ଗୋଟା ମସଲାକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଗୋଟା ମସଲାରେ ମୁଁ ନେଇଛି ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି ଆଉ କିଛି ଗୋଲମରିଚ। ଏବେ ଏସବୁ ପରିବାକୁ ଭଲ ଭାବରେ ସିଝେଇ ନେବା, କିନ୍ତୁ ଯେମିତି ତାର କିଛି ବି କଲର୍ ଚେଞ୍ଜ ହେବନି। ପ୍ରଥମେ ମୁଁ ଏଠି କୋବିକୁ ସିଝେଇ ନେଉଛି। ଗୋଟେ ମିନିଟ୍ ପରେ ବାକି ସବୁ ପରିବା ଆଡ଼୍ କରିଦେବି, କାହିଁକିନା କୋବି ସିଝେଇବା ପାଇଁ ଟିକେ ଟାଇମ୍ ଲାଗିବ। ୟାକୁ ଟିକେ ଟାଇମ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଏଥିରେ ବାକି ପରିବା ସବୁ ଆଡ଼୍ କରିଦେବା। ମୁଁ ଏଠି ମକାକୁ ଆଡ଼୍ କରିନି। ଆପଣ ମକା ଜାଗାରେ ଯଦି ଗ୍ରୀନ୍ ମଟର ନେଉଛନ୍ତି, ଗ୍ରୀନ୍ ମଟରକୁ ମଧ୍ୟ ଟିକେ ଲେଟ୍ରେ ସିଝେଇବେ, କାହିଁକିନା ସେଇଟା ସିଝେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଇ ସିଝା ପାଣିକୁ ଫୋପାଡ଼ିବେନି। ୟାକୁ ଡାଲି କିମ୍ବା ଯେକୌଣସି ତରକାରୀରେ ଆପଣ ବ୍ୟବହାର କରିପାରିବେ। ୟାକୁ ଆଉ ଟିକେ ଟାଇମ୍ ଘୋଡ଼େଇକି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ କାଢ଼ି ନେବା। ଦେଖିପାରୁଥିବେ, ସିଝି ଯାଇଛି, କିନ୍ତୁ ଏହାର କଲର୍ ଚେଞ୍ଜ ହେଇନି। ସେ ପରିବାକୁ ଛାଣିକି ଅଲଗା ରଖିଦେଇଛି। ସେଇ କଡ଼େଇରେ ନେଇଯାଉଛି କିଛି ତେଲ, 2ରୁ 3 ଚାମଚ ତେଲ ନେଇଯାଉଛି ଆଉ ଟିକେ ବଟର୍। ଆପଣ ଚାହିଁଲେ ୟାକୁ ଖାଲି ବଟର୍ କିମ୍ବା ଖାଲି ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ଦୁଇଟା ଯାକ ଆଡ଼୍ କରୁଛି, ଟିକେ ବେଶୀ ଭଲ ଟେଷ୍ଟ ଆସିବ ବୋଲି। ଏଠି ସବୁ ପରିବାକୁ ଟିକେ ଭାଜି ନେବା। ଯେହେତୁ ଗୋଟେ ନବରତ୍ନ କୁରୁମା ବନୁଛି, ଏଇଥିରେ ମିନିମମ୍ 9ଟା ଆଇଟମ୍ ତ ରହିବା ଦରକାର। ଫ୍ରୁଟ୍ସରେ ଯଦି ଆପଣ ଚାହିଁବେ, ମୁଁ ଏଠି ଖାଲି ଆପେଲ୍ ଆଉ କିଛି କିସମିସ୍ ନେଇଛି। ଆପଣ ଏଥିରେ ଡାଳିମ୍ବ ମଧ୍ୟ ଆଡ଼୍ କରିପାରିବେ, ଅଙ୍ଗୁର ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ପରିବା ତ ଟିକେ ସିଝି ଯାଇଥିଲା, ଏବେ ଆଉ ଟିକେ ଭଲ ଭାବରେ ଭାଜି ନେବା। 5-7 ମିନିଟ୍ ଭାଜିବା ପରେ ଏଇଥିରେ ମୁଁ କାଟିକି ରଖିଥିବା ପନିରକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପନିରର ସାଇଜ୍ ଟିକେ ବଡ଼ ମଧ୍ୟ ରଖିପାରିବେ ଆଉ ପନିରକୁ ସେପାରେଟଲି ମଧ୍ୟ ଭାଜିକି ନେଇପାରିବେ। ଏବେ ଏଇଥିରେ ଆଡ଼୍ କରିଦେଉଛି ମକା। ଏସବୁକୁ ଭଲ ଭାବରେ ଭାଜି ନେବା। ଦେଖିବେ ପନିରଟା ଯେମିତି ଲାଗି ନଯାଏ। ଆଉ ଏଇଠି ପନିରକୁ ପୁରା କଲର୍ ଚେଞ୍ଜ କରିକି ଭାଜିବା କିଛି ଦରକାର ନାହିଁ। ୟାକୁ ଏମିତି ଖାଲି ନର୍ମାଲି ଭାଜି ନେବା, ଯେଉଁଥିରେ କି ତା'ର ବଟର୍ ଫ୍ଲେଭରଟା ପନିରରେ ଆସିଯିବ। ଏବେ ଏଥିରେ ଆଡ଼୍ କରିଦେବା ଯେଉଁ ଫ୍ରୁଟ୍ସ ଅଛି, ଆପେଲ୍ ଆଉ ସେସବୁକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଆପେଲ୍ ବି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ସେଥିପାଇଁ ମୁଁ ତାକୁ ଏଇଠି ପରିବା ସବୁ ଅଲମୋଷ୍ଟ ଭାଜି ହେଲା ପରେ ହିଁ ଆପେଲକୁ ଆଉ କିସମିସକୁ ଆଡ଼୍ କରୁଛି। ୟାକୁ ଏମିତି 8-10 ମିନିଟ୍ ପର୍ଯ୍ୟନ୍ତ ସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା। ଏବେ ପରିବା ଗୁଡ଼ିକୁ ବାହାର କରିନେବା। ସେଇ ତେଲରେ ହିଁ ମୁଁ ଦେଇଦେଉଛି ଯେଉଁ ଆମେ ବାଟିକି ରଖିଥିଲେ ପେଷ୍ଟ, ଡ୍ରାଏ ଫ୍ରୁଟ୍ସ ଆଉ ଗୋଟା ମସଲାର। ଏଇଥିରେ ଆଉ ଟିକେ ପାଣି ଦେଇଦେଉଛି। କୋରମାଟିକୁ ବେଶୀ କଲରଫୁଲ୍ କରିବାର ନାହିଁ, ସେଥିପାଇଁ ମୁଁ ଏଠି ବିଲକୁଲ ବି କିଛି କଲର୍ ଆଡ଼୍ କରୁନି। ମୁଁ ଏଥିରେ ହଳଦୀ ବି ବିଲକୁଲ ଆଡ଼୍ କରୁନି। ଅଳ୍ପ ଟିକେ ଲୁଣ ଦେଇଦେଇଛି, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଫୁଟିଲା ପରେ ଆମେ ଏଥିରେ ପରିବାକୁ ଆଡ଼୍ କରିବା। ଏଇଟା ଟିକେ ଟାଇମ୍ ଲାଗିବ, ଯେହେତୁ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଅଛି ଆଉ ଚାରମଗଜ ବି ଅଛି। ଏଥିରେ ବି ଦେଇଦେଉଛି ଖୁଆକୁ। ଆପଣ ଚାହିଁଲେ ୟା ବଦଳରେ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ଖୋୟାଟି ଟିକେ ଟାଇଟ୍ ହେଇଯାଇଛି, ତାକୁ ଫାର୍ଷ୍ଟ ଟିକେ ମେଲ୍ଟ କରିଦେବେ କିମ୍ବା ଟିକେ ଟାଇମ୍ ସେମିତି ରୁମ୍ ଟେମ୍ପରେଚରରେ ଛାଡ଼ିଦେବେ, ସେ ଅଟୋମେଟିକଲି ଟିକେ ମେଲ୍ଟ ହେଇଯିବ। ତାପରେ ହିଁ ଆମେ ଏଥିରେ ଆଡ଼୍ କରିବା। ୟାକୁ ସ୍ଲୋ ଫ୍ଲେମ୍ରେ ପୁରା କଣ୍ଟିନ୍ୟୁଅସଲି ଚଲାଉଥିବା। 4-5 ମିନିଟ୍ ପରେ ଏଥିରେ ପରିବାକୁ ଆଡ଼୍ କରିଦେବା। ଏଇଟା ଦୁଇ ପ୍ରକାର ହେଇପାରିବ। ଯଦି ଆପଣ ଚାହିଁବେ, ପରିବାର କ୍ୱାଣ୍ଟିଟି କମ୍ ରଖିକି ଗ୍ରେଭିର କ୍ୱାଣ୍ଟିଟି ଅଧିକା କରିପାରିବେ କିମ୍ବା ଗ୍ରେଭିର କ୍ୱାଣ୍ଟିଟି କମ୍ ରଖିକି ପରିବାର କ୍ୱାଣ୍ଟିଟି ଅଧିକା କରିପାରିବେ। ରେଷ୍ଟୁରାଣ୍ଟରେ ୟା ପ୍ଲେଟ୍ 300ରୁ 400 ଟଙ୍କା ପଡ଼ିଥାଏ, କିନ୍ତୁ ଆମେ ଘରେ କେତେ ଇଜିଲି ବନେଇଦେଲେ। ଏବେ ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। 2-3 ମିନିଟ୍ ପରେ ଏହା କଭର୍ କାଢ଼ି ନେବା। ଏ ସବୁ ପୁରା ଭଲ ଭାବରେ ମିଶିଯାଇଛି।
ୟା ଉପରେ ଅଳ୍ପ ଟିକେ ମେଥି ପତ୍ର ଆଡ଼୍ କରିଦେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଚେକ୍ କରିବେ ଯେମିତି ତଳେ ଲାଗି ନଯାଏ। ଏଇଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ମହୁ। ଆପଣ ଚାହିଁଲେ ୟା ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମହୁର ଟେଷ୍ଟଟା ବହୁତ ବେଶୀ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ମହୁ ଆଡ଼୍ କରିଛି। ଏବେ ରେଡ଼ି ହେଇଗଲା। ଟିକେ ଟାଇମ୍ ଘୋଡ଼େଇକି ଛାଡ଼ିଦେବା। ମୁଁ ୟାକୁ ଡେକୋରେଟ୍ ପାଇଁ ଟିକେ ଟୁଟି ଫ୍ରୁଟି ନେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.